ହ୍ୟାଲୋ ଫ୍ରେଣ୍ଡସ୍, ଓଟିଇଟି ସମ୍ପର୍କିତ ଅନ୍ୱେଷା ମ୍ୟୁଜିକ୍ର ପରିବେଶ ଅଧ୍ୟୟନ ସେଟ୍ ପ୍ରାକ୍ଟିସକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, କେଉଁ ପଦ୍ଧତିଟି ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନର ଅନ୍ତର୍ଭୁକ୍ତ ନୁହେଁ? ଏ କଳାପଟାରେ ଚିତ୍ର ଅଙ୍କନ, ବି ଚାର୍ଟ ବ୍ୟବହାର, ସି ଟେଲିଭିଜନ କାର୍ଯ୍ୟକ୍ରମ, ଡି ଟେପ୍ ରେକର୍ଡର ବ୍ୟବହାର। ଠିକ୍ ଉତ୍ତରଟି ହେଉଛି ଡି ଟେପ୍ ରେକର୍ଡର ବ୍ୟବହାର। ଆମେ ପରିବେଶ ଅଧ୍ୟୟନ ସମୟରେ କଳାପଟାରେ ଚିତ୍ର ଅଙ୍କନ କରନ୍ତି, ଚାର୍ଟ ବ୍ୟବହାର କରନ୍ତି, ଟେଲିଭିଜନ କାର୍ଯ୍ୟକ୍ରମ ମଧ୍ୟ କରନ୍ତି, କିନ୍ତୁ ଟେପ୍ ରେକର୍ଡର ବ୍ୟବହାର କରନ୍ତି ନାହିଁ। ଫ୍ରେଣ୍ଡସ୍, ଓଟିଇଟି ସମ୍ପର୍କିତ ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ଆମ ଅନ୍ୱେଷା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସବୁଜ ଗୃହ ଗ୍ୟାସ ନୁହେଁ? ଏ ଅଙ୍ଗାରକାମ୍ଳ, ବି ଓଜୋନ, ସି ଆର୍ଗନ, ଡି ମିଥେନ୍। ଠିକ୍ ଉତ୍ତରଟି ହେଉଛି ସି ଆର୍ଗନ। ପରବର୍ତ୍ତୀ ପ୍ରଶ୍ନ, ପାରଦର ବିଷାକ୍ତ ପ୍ରଭାବରୁ କେଉଁ ରୋଗ ହୋଇଥାଏ? ଏ ପେଲେଗ୍ରା, ବି ମିନିମାତା, ସି ଇତାଇ ଇତାଇ, ଡି ରିକେଟ୍ସ। ଠିକ୍ ଉତ୍ତରଟି ହେଉଛି ସି ଇତାଇ ଇତାଇ। ନେକ୍ସଟ, ବିଦ୍ୟାଳୟ ପରିସରରେ ପର୍ଯ୍ୟବେକ୍ଷଣ ପଦ୍ଧତି ଅନୁସରଣ କରି ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ ପୃଥକ ଭାବେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ନିର୍ଦ୍ଦେଶ ଦେଲେ। ପଦ୍ଧତିର କେଉଁ ଅବଧାରଣାଟି ଠିକ୍? ଏ ପର୍ଯ୍ୟବେକ୍ଷଣ ଅବଧି ସ୍ୱଳ୍ପକାଳୀନ, ବି ଶିକ୍ଷକଙ୍କ ଦ୍ୱାରା କାର୍ଯ୍ୟ ଅନୁଧ୍ୟାନ ସହଜସାଧ୍ୟ, ସି ଦୈନିକ ପର୍ଯ୍ୟବେକ୍ଷଣ ସମ୍ଭବପର, ଡି ଭ୍ରାନ୍ତ ଧାରଣା ଦୂରୀଭୂତ। ଠିକ୍ ଉତ୍ତରଟି ହେଉଛି ଡି ଭ୍ରାନ୍ତ ଧାରଣା ଦୂରୀଭୂତ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଏନଜାଇମ୍ ନଥାଏ? ଏ ଅଗ୍ନାଶୟ ରସ, ବି ପାଟିର ଲାଳ, ସି ପାଚକ ରସ, ଡି ପିତ୍ତରସ। ଠିକ୍ ଉତ୍ତରଟି ହେଉଛି ଡି ପିତ୍ତରସ। ଅଗ୍ନାଶୟ ରସ, ପାଟିର ଲାଳ ଓ ପାଚକ ରସରେ ଏନଜାଇମ୍ ଥାଏ, କିନ୍ତୁ ପିତ୍ତରସରେ ଏନଜାଇମ୍ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟର ପରିମାଣ ସର୍ବାଧିକ? ଏ କ୍ରାନ୍ତୀୟ ଅର୍ଦ୍ଧଚିରହରିତ, ବି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ, ସି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ, ଡି ଉପକୂଳବର୍ତ୍ତୀ ଜୁଆରିଆ। ଠିକ୍ ଉତ୍ତରଟି ହେବ ବି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। ଓଡ଼ିଶାରେ ଅଧିକ ପରିମାଣରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପକୂଳରେ ଶୀତ ଋତୁରେ ବୃଷ୍ଟିପାତ ହୋଇଥାଏ? ଏ କରମଣ୍ଡଳ, ବି ଓଡ଼ିଶା, ସି କୋଙ୍କଣ, ଡି ମାଲବାର। ଠିକ୍ ଉତ୍ତରଟି ହେଉଛି ଏ କରମଣ୍ଡଳ। ଶୀତ ଋତୁରେ କରମଣ୍ଡଳ ଉପକୂଳରେ ଅଧିକ ବୃଷ୍ଟିପାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶିଳ୍ପର ଅଭିବୃଦ୍ଧି ପାଇଁ ପ୍ରଥମରୁ ଜାତୀୟତାବାଦୀମାନେ କେଉଁ ଚିନ୍ତାଧାରାର ପ୍ରଚାର କରୁଥିଲେ? ଏ ସ୍ୱଦେଶୀ, ବି ସ୍ୱାଭିମାନ, ସି ଅବାଧ ବାଣିଜ୍ୟ, ଡି ଉପନିବେଶବାଦ ବିରୋଧୀ ମତବାଦ। ଠିକ୍ ଉତ୍ତରଟି ହେଉଛି ଏ ସ୍ୱଦେଶୀ। ଭାରତରେ ଶିଳ୍ପର ଅଭିବୃଦ୍ଧି ପାଇଁ ପ୍ରଥମରୁ ଜାତୀୟତାବାଦୀମାନେ ସ୍ୱଦେଶୀ ଆନ୍ଦୋଳନକୁ ପ୍ରୋତ୍ସାହିତ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୁସଲିମ ଲିଗ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ଏ ଆଗା ଖାଁ, ବି ମହମ୍ମଦ ଅଲି ଜିନା, ସି ନବାବ ସଲିମୁଲ୍ଲା, ଡି ନବାବ ମୋହସିନ ଉଲ ମୁଲକ। ଠିକ୍ ଉତ୍ତରଟି ହେଉଛି ବି ମହମ୍ମଦ ଅଲି ଜିନା। ପରବର୍ତ୍ତୀ ପ୍ରଶ୍ନ, ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା, ବି ରାଜ୍ୟର ବିଭିନ୍ନ ସ୍ଥାନଗୁଡ଼ିକ ସହ ପରିଚିତ କରାଇବା, ସି ଦେଶର ବିଭିନ୍ନ ସ୍ଥାନ ସହ ପରିଚିତ କରାଇବା, ଡି ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ଠିକ୍ ଉତ୍ତରଟି ହେଉଛି ଡି ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ଶ୍ରେଣୀଗୃହରେ ଶିକ୍ଷାଦାନ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଏ ଆଲୋଚନା, ବି ପ୍ରତିରୂପ ପ୍ରଦର୍ଶନ, ସି ବର୍ଣ୍ଣନା, ଡି କ୍ଷେତ୍ର ଭ୍ରମଣ। ଠିକ ଉତ୍ତରଟି ହେଉଛି ବି ପ୍ରତିରୂପ ପ୍ରଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ଏ ଓଡ଼ିଶା, ବି ବିହାର, ସି ଆସାମ, ଡି ରାଜସ୍ଥାନ। ଠିକ ଉତ୍ତରଟି ହେଉଛି ବି ବିହାରରେ ବିଧାନ ପରିଷଦ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡି ସମ୍ପର୍କରେ କେଉଁ ଉକ୍ତିଟି ଠିକ ନୁହେଁ? ଏ ସୂର୍ଯ୍ୟ କିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଉତ୍ପନ୍ନ ହୁଏ। ବି ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ। ସି ଏହା ଜଳରେ ଦ୍ରବଣୀୟ ନୁହେଁ। ଡି ଏହାର ଅଭାବରୁ ଅଷ୍ଟିଓମାଲେସିଆ ହୋଇଥାଏ। ଠିକ ଉତ୍ତରଟି ହେଉଛି ବି ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ। ଏ, ସି, ଡି ଉକ୍ତି ଠିକ, କିନ୍ତୁ ବିଟି ଭୁଲ ରହିଛି। ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, 1905ରେ ଛୋଟନାଗପୁର ଅଞ୍ଚଳର କେଉଁ ସ୍ଥାନଟି ଓଡ଼ିଶା ସହିତ ମିଶିଥିଲା? ଏ ପାଟଣା, ବି କଳାହାଣ୍ଡି, ସି ବାମଣ୍ଡା, ଡି ବଣାଇ। ଠିକ ଉତ୍ତରଟି ହେଉଛି ଡି ବଣାଇ। ପରବର୍ତ୍ତୀ ପ୍ରଶ୍ନ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଲୋକସଭା, ଡି ଦେଶର ଜନସାଧାରଣ। ଠିକ ଉତ୍ତରଟି ହେଉଛି ସି ଲୋକସଭା। ଯଦି ଜଣେ ଡି ଦେଶର ଜନସାଧାରଣ କହିଲେ ମଧ୍ୟ ଠିକ ହେବ। ତେଣୁ ଏଠାରେ ସି କିମ୍ବା ଡି ବି ଉତ୍ତର ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅର୍ଥକାରୀ ଫସଲ ନୁହେଁ? ଏ କପା, ବି ଝୋଟ, ସି ଆଖୁ, ଡି ମକା। ଠିକ ଉତ୍ତରଟି ହେଉଛି ଡି ମକା। ମକା ଏକ ଶସ୍ୟ ଜାତୀୟ ଫସଲ, କିନ୍ତୁ କପା, ଝୋଟ, ଆଖୁ ଏଗୁଡ଼ିକ ବେପାର ପାଇଁ ଅର୍ଥାତ୍ ବିକିବା ପାଇଁ କରାଯାଇଥାଏ। ତେଣୁ ଏହାକୁ ଅର୍ଥକାରୀ ଫସଲ ବୋଲି କୁହାଯାଏ। ତେଣୁ କପା, ଝୋଟ, ଆଖୁ ହେଉଛି ଅର୍ଥକାରୀ ଫସଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଗ୍ଲୋବରେ ଠିକ ଭାବେ ଦର୍ଶାଯାଇ ପାରିବ ନାହିଁ? ଏ ଅବସ୍ଥିତି, ବି ମହାଦେଶ ଗୁଡ଼ିକର ଆକୃତି, ସି କ୍ଷୁଦ୍ର ଭୂମିରୂପ, ଡି ଦିଗ। ଠିକ ଉତ୍ତରଟି ହେଉଛି ସି କ୍ଷୁଦ୍ର ଭୂମିରୂପ। ଏହା ଆମେ ଗ୍ଲୋବରେ ଦେଖାଇ ପାରିବା ନାହିଁ, କିନ୍ତୁ ଗ୍ଲୋବରେ ଅବସ୍ଥିତି, ମହାଦେଶ ଗୁଡ଼ିକର ଆକୃତି, ଦିଗ ମଧ୍ୟ ଆମେ ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, ଉକ୍ତି ଗୁଡ଼ିକୁ ପଢ଼ି ଠିକଟିକୁ ସୂଚାଅ। 1, ଉଦ୍ଭିଦ ଉତ୍ସ୍ୱେଦନ ଦ୍ୱାରା ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ନିଷ୍କାସିତ କରେ। 2, ଝୁଣା ଏକ ଉଦ୍ଭିଦଜ ପଦାର୍ଥ। 3, ଅପୁଷ୍ପକ ଉଦ୍ଭିଦରେ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ। ଏଠି ଏ, ବି, ସି, ଡି ଦିଆଯାଇଛି। ଏହା ମଧ୍ୟରୁ କେଉଁଟି ଠିକ ହେବ ଦେଖନ୍ତୁ ତ। ଠିକ ଉତ୍ତରଟି ହେଉଛି ସି। 1 ଓ 2 ଠିକ, କିନ୍ତୁ 3 ନମ୍ବରଟି ଅପୁଷ୍ପକ ଉଦ୍ଭିଦରେ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ, ଏହା ଭୁଲ, କାରଣ ଅପୁଷ୍ପକ ଉଦ୍ଭିଦର ମଞ୍ଜି ନଥାଏ। ପରବର୍ତ୍ତୀ ପ୍ରଶ୍ନ, 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଏକ ଆୟତ ଘନାକୃତି ବସ୍ତୁ ସମତଳ ଭୂମି ସହ 30 ଡିଗ୍ରୀ କୋଣରେ ଆନତ ସମତଳରେ 50 cm ଖସିଲେ ସମ୍ପାଦିତ କାର୍ଯ୍ୟ କେତେ ଜୁଲ ହେବ? ଏ 5/√3, ବି 2.5, ସି 5√3, ଡି 5। ଠିକ ଉତ୍ତରଟି ହେଉଛି ବି 2.5। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଏ ଇତିହାସ, ବି ରାଜନୀତି ବିଜ୍ଞାନ, ସି ପରିବେଶ ବିଜ୍ଞାନ, ଡି ଭୂଗୋଳ। ଠିକ ଉତ୍ତରଟି ହେଉଛି ସି ପରିବେଶ ବିଜ୍ଞାନ। ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ସାମାଜିକ ବିଜ୍ଞାନରେ ଆମେ ପଢ଼ାନ୍ତି ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, କିନ୍ତୁ ପରିବେଶ ବିଜ୍ଞାନ ଆମେ ପଢ଼ାନ୍ତି ନାହିଁ। ପରିବେଶ ବିଜ୍ଞାନ 4, 5 ଶ୍ରେଣୀରେ ପଢ଼ାଯାଏ। ପରବର୍ତ୍ତୀ ପ୍ରଶ୍ନ, ହାଇଡ୍ରୋଜେନର ଅଣୁ ସଂକେତ H2 କାହିଁକି? ଏହା କେଉଁ ଶ୍ରେଣୀଭୁକ୍ତ ପ୍ରଶ୍ନ? ଏ ଜ୍ଞାନଭିତ୍ତିକ, ବି ବୋଧଭିତ୍ତିକ, ସି ପ୍ରୟୋଗ ଭିତ୍ତିକ, ଡି କୌଶଳ ଭିତ୍ତିକ। ଠିକ ଉତ୍ତରଟି ହେବ ବି ବୋଧ ଭିତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ଉପର ଚିତ୍ରଟି ଏକ ସରଳ ସଡ଼କ ପଥକୁ ସୂଚାଉଛି, ଯେଉଁଥିରେ ଏ ବିନ୍ଦୁକୁ 0 ନିଆଯାଇଛି ଏବଂ ତାହାର ଉଭୟ ପାର୍ଶ୍ୱରେ 20 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଦାଗ ଅଛି। ଜଣେ ବ୍ୟକ୍ତି ଏରୁ ବାହାରି ସେଇ ପଥରେ ଚାଲି ବିରେ ପହଞ୍ଚିଲେ ଏବଂ ସେଠାରୁ ଲେଉଟି ସେଇ ପଥରେ ଚାଲି ଡିରେ ପହଞ୍ଚିଲେ। ବ୍ୟକ୍ତି ଜଣକ ଅତିକ୍ରମ କରିଥିବା ଦୂରତା ଏବଂ ତାଙ୍କର ବିସ୍ଥାପନ ଯଥାକ୍ରମେ ଏ 100 ମିଟର ଓ 100 ମିଟର, ବି 100 ମିଟର ଓ -100 ମିଟର, ସି 160 ମିଟର ଓ 40 ମିଟର, ଡି 160 ମିଟର ଓ -40 ମିଟର। ଠିକ ଉତ୍ତରଟି ହେବ ଡି 160 ମିଟର ଓ -40 ମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଏ ବୃକକ୍, ବି ଯକୃତ, ସି ପାକସ୍ଥଳୀ, ଡି ଫୁସଫୁସ। ଠିକ ଉତ୍ତରଟି ହେବ ବି ଯକୃତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ମୁଦ୍ରିତ ପାଠ୍ୟ ଉପକରଣ ଅଟେ? ଏ ସ୍ଲାଇଡ୍, ବି ମଡେଲ, ସି ନମୁନା, ଡି ଚାର୍ଟ। ଠିକ ଉତ୍ତରଟି ହେଉଛି ଡି ଚାର୍ଟ। ପରବର୍ତ୍ତୀ ପ୍ରଶ୍ନ, ଏ ଆମ ପ୍ରଶ୍ୱାସ ବାୟୁରେ ସ୍ୱଳ୍ପ ପରିମାଣର ଓଜନ ଥାଏ। ବି ବାୟୁରେ ଥିବା ନାଇଟ୍ରୋଜେନ ଅକ୍ସାଇଡ ଗୁଡ଼ିକ ଅମ୍ଳ ବର୍ଷାର କାରଣ ଅଟେ। ସି ବାୟୁରେ ଥିବା ସଲଫର ଅକ୍ସାଇଡ ଗୁଡ଼ିକ ହିମୋଗ୍ଲୋବିନର କ୍ଷତି କରିଥାନ୍ତି। ଏ, ବି, ସି, ଡି ଉତ୍ତର ଗୁଡ଼ିକୁ ଦେଖନ୍ତୁ, କେଉଁଟି ଠିକ? ଠିକ ଉତ୍ତରଟି ହେବ ସି, ଅର୍ଥାତ୍ ବାୟୁରେ ଥିବା ସଲଫର ଅକ୍ସାଇଡ ଗୁଡ଼ିକ ହିମୋଗ୍ଲୋବିନର କ୍ଷତି କରିଥାନ୍ତି। ଏ ଓ ବି ଏ ଦୁଇଟି ଭୁଲ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ଏ ସର୍ବେକ୍ଷଣ, ବି କ୍ଷେତ୍ର ପରିଭ୍ରମଣ, ସି ପ୍ରକଳ୍ପ, ଡି ଉପରୋକ୍ତ ସମସ୍ତ। ଠିକ ଉତ୍ତରଟି ହେଉଛି ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ସ୍ଥାନ ସହ ଖ ସ୍ତମ୍ଭରୁ ସମ୍ପର୍କିତ ଶିଳ୍ପକୁ ଯୋଡ଼ି ଠିକ ଉତ୍ତର ସମୂହକୁ ବାଛ। ଏ ରାଞ୍ଚି, ବି ବିଶାଖାପାଟଣା, ସି ଆଭଡି, ଡି ଚିତ୍ତରଞ୍ଜନ। ଡାହାଣ ପଟେ ଖ ସ୍ତମ୍ଭରେ ଦିଆଯାଇଛି 1 ରେଳ ଇଞ୍ଜିନ, 2 ଟ୍ୟାଙ୍କ ନିର୍ମାଣ, 3 ମୋଟର ଗାଡ଼ି, 4 ବୈଦ୍ୟୁତିକ ଗୁରୁ ସରଞ୍ଜାମ, 5 ଜାହାଜ ନିର୍ମାଣ। କେଉଁଟି ହେବ? ଠିକ ଉତ୍ତରଟି ହେବ ବି। ପରବର୍ତ୍ତୀ ପ୍ରଶ୍ନ, ତାପ ପ୍ରୟୋଗ କଲେ କେଉଁଟି କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ ନାହିଁ? ଏ ଗନ୍ଧକର୍ପୂର, ବି କପର ସଲଫେଟ, C iodine, D ammonium chloride. ଠିକ ଉତ୍ତରଟି ହେଉଛି ଏ ଗନ୍ଧକର୍ପୂର। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଉପକରଣ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ସ୍ଲାଇଡ୍, ବି ମାନଚିତ୍ର, ସି ପାଠଚକ୍ର, ଡି ସମୟ ରେଖା। ଠିକ ଉତ୍ତରଟି ହେଉଛି ସି ପାଠଚକ୍ର। ପରବର୍ତ୍ତୀ ପ୍ରଶ୍ନ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ଉତ୍ତରଦାୟୀ ରହନ୍ତି? ଏ କାର୍ଯ୍ୟପାଳିକା, ବି ଜନସାଧାରଣ, ସି ପ୍ରଧାନମନ୍ତ୍ରୀ, ଡି ରାଷ୍ଟ୍ରପତି। ଠିକ ଉତ୍ତରଟି ହେବ ଏ କାର୍ଯ୍ୟପାଳିକା। ଫ୍ରେଣ୍ଡସ୍, ଓଟିଇଟି ସମ୍ପର୍କିତ ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ଆମ ଅନ୍ୱେଷା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।